ଚାଲିଛି ନା ବନ୍ଦ ହେଇଗଲା?
ଚାଲିଛି, 2 ମିନିଟ୍।
ସେଇଟା ବନ୍ଦ ହେଇଗଲା, ମେମୋରି ଫୁଲ୍ ହେଇଗଲା ନାଇଁ?
ଭିଡ଼ିଓ ସେକେଣ୍ଡ କରିବା ନା, ଅଧଘଣ୍ଟା ଘଣ୍ଟା ଘଣ୍ଟିକିଆ କଲେ ସମୟ ଦଉଛି ନା।
ହଁ।
କମ୍ ସମୟରେ ଗୋଟେ ପକେଇବି।
ଲାଇଟ୍ ବନ୍ଦ।
ଲାଗିବା ପାଇବା ବହୁତ ପିଲା ବୋମା। ଏଇଟା ମାର୍କେଟ ତ ସଜାଇପାରେ। 5 ସେକେଣ୍ଡ ହେଲା, 5 ମିନିଟ୍। ମୂର୍ତ୍ତି ଖାଲି ହାତ ଦେଖାଯାଉଛି ତ, ଏଇ ପାଟିରେ ଥୋଡ଼ ଦେଖାଯାଉଛି। ହଁ, ଏବେ ମୂର୍ତ୍ତି ଦେଖ। ଏମିତି ଭିଡ଼ିଓ କରି ଛାଡ଼ୁଛ ନା ଗୀତ ସେଟିଂ କରୁଛ?
ଦେଖି ଯେତେ ଦିନ ଆମର ଅଛି ସକ୍ଷମ ଭିଡ଼ିଓ କରିକି ପକେଇବା, ହେଲା ନହେଲେ ନାହିଁ ଭାଇ। ଯଦି କାହାଟା ମାଗିଲେ ଥିବ, ଯଦି ଆମେ ୟୁଟ୍ୟୁବରେ 5 ଟଙ୍କା ପାଇବାକୁ ଅଛି ତାହେଲେ ପାଇବା, ସେ ଅସୁବିଧା। ଆଉ ଯଦି ନାହିଁ ବୋଲେ ନାହିଁ, ଆଉ ତାକୁ ଆଉ ଲୋକଙ୍କ ହାତ ଗୋଡ଼ ଅଛି।
କାତରା ମୋବାଇଲ କାତରା ନୁହଁ, କାତରା ଯୋଉ ପକେଇଛି ମୋବାଇଲ କାତରା ନୁହଁ। ତଳର ତାରି ଗୁଡ଼ା ଛାଡ଼ି ଛାଡ଼ି ଯାଉଛି।
ଏଟା ସାଙ୍ଗରେ ଦେଇଛି, ଏଟା ଏ ଦେଇଛି ନା, ଏ ମଡେଲ ଦେଇଛି।
ଫଟୋ ରହୁଛି ତ।
ଏମିତି ମଡେଲ ଦେଇଛି।
ସାନ।
ହୁଁ।
ଭଲ ଟିକେ ମସଲା ଠିକ ଅଛି।
24 ମିନିଟ୍।
କଣ କଲେ?
25 ଆଉ ଗୋଟେ ମିନିଟ୍ ହେବ ତ 50। 1, 2, 3, 4।
ହେଲା ଏବେ।
ଗୋଡ଼ ଦେଖ।
ଗୋଟେ ଫଟୋ ଉଠେଇଲେ ଫେସବୁକ୍ ଅପଲୋଡ଼ କଲ। ସବୁ ସବୁ ପୁରା କ୍ୟାମେରା ଫ୍ୟାମେରା ଷ୍ଟାଣ୍ଡ ଫାଣ୍ଡ ଏପଟେ। ଲାଗୁଛି ଦାଦା। କୋଉଟା କଣ କାଚ ଲାଗୁଛି ନେଇ। ଚାଲ ଗାଧେଇ ପଳେଇ କାଠି।
ଲାଗେ ହେଲା। ତୁ ଠିକ କରିନି ବୋଧେ? ଠିକ କରିନି କରିନି। ମୁଁ କେତେ କରିନି ମୁଁ। ବଜିଲା। ଏଟା ହିନ୍ଦୀ ପିଲା କେତେ? ସଚିନ ମେ ଦିଲ୍ଲୀ ଆମ୍ବ ଡାଳ ଆସି ତ। ମୋ ସାଥୀ ମୋ ତୋଲି। ଦେଖିଲୁ କିଏ ଫୋନ କରୁଛି? ହ୍ୟାଲୋ।
ମାନେ
ହେଇଥିବ। ମଦ ଫଟୋ ଉଠେଇ ଯାଉଛି, ଏଇଟା ଅପଲୋଡ଼ କରିଦେବେନି ସାଙ୍ଗେ ସାଙ୍ଗେ। ରିଙ୍ଗଟୋନ୍ କଥା ଅଛି, ଇନଷ୍ଟାଗ୍ରାମ ମାରିଦେବେ, ଇନଷ୍ଟାଗ୍ରାମ, ଫେସବୁକ୍ ଦିଟାକ। ନେଇଯାଅ, ନେଇଯାଅ, ନେଇଯାଅ।
ମାନେ ତମ ଗାଁରେ କରିଦେଇଛୁ।
ଖାଲି।
ଲୁଣି ସାହି ପାଇରା ପୁଣି ହିଟ୍ କରିଛି ରାମଲୀଳା। ଝିଅ ପିଲା ଶୀତ ହେଇଯାଇଛି। ସେ ବାହା ହେଇଯାଇଛି। ସେମାନେ ବୋଲେରୋ ନେଉଛନ୍ତି ସୀତା ତାଙ୍କ ଯୋଉ ଗାଁକୁ ଯାଉଛନ୍ତି ସେ ଗାଁରେ ତାଙ୍କ କାମରେ ମୁଣ୍ଡିଆ ମାରିକି ତାପରେ ଯାଇକି। ଯୋଉ ଗାଁକୁ ଯିବ। ହଁ, ତମ ଗାଁ ଡାକିଛ ତମ ଗାଁ। ଏଇଟା ପାଠ ନ ପଢ଼ିକି ପଖାଳ କରିକି ଭିଡ଼ିଓ କରିଦେଲେ ସବୁ ମାସକୁ 40-50 ଭାଗ୍ୟ ବଦଳିଗଲା ବର୍ଷେ ଭିତରେ। ଆଁ ଘର ନଥିଲା ସେଇ ସିନଟା ଦେଖିଛୁ? ତାର ଘର ନଥିବ, କାଳିଆ ପରେ ଭିଡ଼ିଓ କରିଦେବ। ଦେଖିନି ଗୁଣା ଭିଡ଼ିଓ କରିଦେବ, ପଖାଳକୁ ପିଆଜ ଖାଇବି। ହିନ୍ଦୀ ଏତେ କ୍ଲିୟର ଆସୁନି ଚଢ଼ିକି। ନରେନ୍ଦ୍ର ମୋଦି ଗାନ୍ଧୀଙ୍କ ସାଙ୍ଗରେ ଖାଇ ଯାଇଛି। ଆଁ କଣ ମୁଁ ଯେତେବେଳେ ଭାବିଥିଲି ଆଶ୍ଚର୍ଯ୍ୟ, ସାଧାରଣ ଲୋକଙ୍କର ଗୋଟେ ଭାଗ୍ୟ ଥାଏ। କହନ୍ତି ହାତ ସୁନା କଳସ ଖାଇଲା ବୋଲି ସୁନା କଳସ ହେଉଛି ଏଇଟା। ସତରେ ସୁନା କଳସ ଆସିବ କି? ସେଇଟା ହେଉଛି ସୁନା କଳସ। ତୁ ଭିଡ଼ିଓ କରେ ବୁଝିଲୁ କି? ତମ ଗାଁରେ ତ ଆମ ଗାଁରେ ମୋ ଖୁଡ଼ି ଆମ ପଡ଼ିଶାରେ ମାଇକି ମାଡ଼ ଲାଗିଛନ୍ତି। ମାଡ଼ ଗୋଳ ଦେଖ। ଆଉ ଯଦି ଆପଣ ଗାଳି ଶିଖିପାରୁଛନ୍ତି, ମୁଁ ଖୁଡ଼ି ବି ଶିଖିପାରିବେ ବିଭିନ୍ନ ପ୍ରକାର ଗାଳି।
କମେଣ୍ଟ ଜଣାନ୍ତୁ ଯୋଉମାନେ ଗାଳି ଶିଖିବେ।
ଖରାପ ନାହିଁ, ହେଲେ ମୁଁ ଚେଷ୍ଟା କଲି ଆପଣଙ୍କୁ ଭଲ ଦୃଶ୍ୟ ଦେଖିବା ପାଇଁ। ୟାଠୁ ଭଲ ଦୃଶ୍ୟ ଆପଣ ପାଇପାରିବେ। ଦେଖେଇବେ। ତୁମେ ଗାଳି ଶିଖ, ଶିଖି ଗାଳି କର। ସତ କଥା।
ଚାଲାକି ତ ବାପା ସିମି। ହଁ, କେତେ ଲାଖ ନେଉଛନ୍ତି ସିମି? 300 5।
नहीं कटवा गया ना और ये मैं तो कहूँ बोला।
हम यूट्यूबर बने, हम यूट्यूबर हैं, यूट्यूबर यूट्यूबर।
यूट्यूबर है आप?
हाँ, देखो ना, हमारी वीडियो चल रही है।
कौन सा चैनल है?
सीमेंट आर्ट।
अरे।
सीमेंट आर्ट।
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 आर्ट देखते हैं।
मैं आपको भेजूंगा लिंक, ठीक है? साथ साथ भेजेंगे आपको, रास्ते ना रास्ते में बात कर लो। सब्सक्राइब हमारे होगा। उआ तो ସାଙ୍ଗରେ କିରେ ଉଆ ଉଆ ଜାଣିଛ ମରିଲେ ପିଲା। ସେଟା କଷ୍ଟରେ ପୋଷିବା ବୋଲେ କ'ଣ? ଦେଖେ, ତାକୁ କେତେ ବୟସ ହେଲା? 25 ନା କେତେ? ତାକୁ କେତେ? ଆଉ 22 କର ନହେଲେ। ମୁଁ ଏମିତି 22 ବର୍ଷ ବାହାରିକି ଘାଟି ହେଲି ନା। ଆଉ ଆମେ ଗୋଟେ ମନ ଖୁସି ବୁଲାବୁଲି କରିପାରିଲୁ ନା, ଦୁଇ ପଇସା ବଞ୍ଚେଇକି ଖର୍ଚ୍ଚ ବାର୍ଚ୍ଚ କରି କ'ଣ କରିପାରିଲୁ ନା, ହାଇ ସୋସାଇଟି ପୁରା ଆମେ ରହିପାରିଲୁ, ବୁଝିପାରୁଛୁ ନା? ମନରେ ଦୁଃଖ ନା ଆମର। ଆଉ ବାହାଘର ହେଲା, ବାହାଘର ହେଲା ପରେ ଛୁଆ ହେଇଗଲା, ଛୁଆ ହେଲା ପରେ ତାଙ୍କର ଜଞ୍ଜାଳ କରୁ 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 ବନ୍ଧୁବାନ୍ଧବ ରିସ୍ତାଦାର କୁଆଡ଼େ ଯାଇପାରିଲୁ ବୁଲାବୁଲି। ଆଉ ଲାଇଫ୍ର ସଉକ ନାହିଁ, ସେଇଟା କରିପାରିଲୁ। ଆଉ ଲୋକ ଖାଲି ବାହାରି ଯାଉଛନ୍ତି, ଯେମିତି ବାହାଘର ବର୍ଷେ ହେଇଯିବ, ମାଇରେ ଖୋଜିଦେବେ, କ'ଣ ହେଲେନି ଲୋ, କ'ଣ ହେଲେନି ଲୋ, ଖାଲି ଏମିତି ମାଗିବେ ହଉନି ବାନ୍ଧ ଲାଗିଲ ମାଗେ ଗାଁରେ ତମ ଗାଁରେ କହିବେ। ଆମର ଗାଁରେ ଟେନସନ୍ ନାହିଁ। ହଁ, ହବନି, ତାଙ୍କେ ଚାହୁଁନାହାନ୍ତି, ପଇସା ଚାହିଁବେ। ଆଜିକାଲି ତ ସାରା ଯୁଗ ହେଲାଣି। ଆଉ ଛୁଆଟା ହବାର କ'ଣ କଥା କି? ଆଉ ତମେ ମାନେ ହିସାବ କରେ ମନେ ତାର ଛୁଆଟା ହେଇଗଲା ନା, ଆଉ ତାଙ୍କର 60 ଟିକେ ବୁଲି ପାରିବେ କି? ରାତିରେ ଶୋଇପାରିବେନି ଶାନ୍ତିରେ, ବୁଝିପାରିବେ ନା? ଆଖିରେ ଟିକେ ପଡ଼ିଲା ବେଳକୁ ସେ ପିଲା କହିବ ଭେଁ, ତାକୁ ଧର ଧର ଧର, ହଗିଲା ମୁତିଲା ଧର ଧର, ସେ ଖାଇଲା ଧର ଧର, ଆମକୁ ସମସ୍ତେ ଟିକେ ଭଲ ମନ୍ଦ ଏଇଠି ଜାଣିଛ। ହଁ, ଜାଣିଲା, ଆଜି ତାର ଝାଡ଼ା ହେଉଛି, ମାନେ କାମ ମନ ନଥିବ, ଝାଡ଼ା ହେଉଛି ପିଲାଟା, କ'ଣ କରିବ କ'ଣ ନାହିଁ, ତା ସିଆଡ଼େ ଦେଖ, ସିଆଡ଼େ ଦେଖିବ କୁଆଡ଼େ। ହଁ, ଏଇଟା ସ୍ତ୍ରୀ ସାଙ୍ଗରେ ଝଗଡ଼ା, ତମ ପିଲାକୁ ଦାୟିତ୍ୱ ରଖିପାରୁନ। ଆରେ ସିଏ କ'ଣ ଦାୟିତ୍ୱ ରଖିବ? ସିଏ ତ ଆହୁରି ସାନ, ଆମେ ତ ଆହୁରି ବଡ଼, ସିଏ କ'ଣ ଦାୟିତ୍ୱ ରଖିବ? ହଁ, ଏମିତି ସେମିତି ଖାଲି ଗୋଟେ ଜୀବନକୁ ଖାଲି ଗୋଟେ ମାନେ ଘାଣ୍ଟିବ ପରିବାର। କାଦୁଅରେ ବସିକି ଗୋଡ଼ ଧୁଆ ହବ କ'ଣ? କାଦୁଅ ବିଲରେ ବସିକି ଗୋଡ଼ ଧୋଇବା। ସାଙ୍ଗସାଥି ମାନେ ସବୁ ବାହାରିଲେ ଲେଟ୍, ଚାକିରି ବାକିରି କଲେ, ପଇସା ପତ୍ର ରଖିଲେ, ବାକି ବାକି କିଛି ନାହିଁ, ଘର ଦ୍ୱାର କଲେ, ଆରାମ ସବୁ ବାହାରିଲେ। ସେ ଦୋକାନ ବଜାର କଲା, ବିନ୍ଦାସରେ ବାହାରିଲେ। ସିନେମା ହଲ୍ ଆଗରେ ଦେଖିବୁ, ତାଙ୍କେ ଦୁଇ ଭାଇ ଯୋଉ ପାନ ଦୋକାନ କରିଛନ୍ତି, ଭେରାଇଟି ଷ୍ଟୋର, କୁମ୍ଭୀର। ହଁ ବା, କୁମ୍ଭୀରଟା ନାଇଁ ବଡ଼ଟା, ତା ସାମ୍ନାରେ ଅଛି, ଦୁଇ ଭାଇ ଯାକ। ହଁ, ସବୁ ବିକୁଛି ସେ। ହେଲେ ସିଏ ମୋ ସାଙ୍ଗ, ଆଜି ବାହାରିନି, ବୁଝିଲୁ? ହଁ, ଯୋଉଟା ରାସନ ଦୋକାନ ସିଏ ବାହାରିଛି। ଆଉ ସେଇ ଦୋକାନରେ ଦୁଇ ଜଣ ବସନ୍ତି, ସେମାନେ କେହି ବାହାରିନାହାନ୍ତି। ନାଇଁ, ସାନଟା ମୋ ସାଙ୍ଗଟା କଲି, ଦାନ୍ତଟା ଯେମିତି ଫାଟି ଯାଇଛି। ତା ଭାଇର ପିଲା ଗୁଡ଼ା ତିନି ଭାଇ। ହଁ, ରାସନ ଦୋକାନ ଦେଇଛି ଏଇ ଆମର ମାଇନା ସ୍କୁଲ ଫରେଷ୍ଟ ବିଟି ସାମ୍ନାରେ, ହନୁମାନ ମାର୍କେଟ ଡେଇଁକି ସିଆଡ଼େ ଫରେଷ୍ଟ ବିଟି, ଫରେଷ୍ଟ ବିଟି ଥାନା ଡେଇଁକି ଫରେଷ୍ଟ ଅଫିସ ଯୋଉ ଷ୍ଟାଡିୟମ ଅଛି, ହଁ ସେଇପଟେ। ହଁ, ବାସ୍ ବାସ୍, ହେଲା ତା ଭାଇର ସାଙ୍ଗଟାକୁ ଯାଇ ବାହାରକୁ କରିବ ନା। ତୁ ପଚାରି ପୂର୍ବରୁ ଗୋଟେ ଭାବୁନୁ, ପଚାରି ପୂର୍ବରୁ ଗୋଟେ ଭାବେ। ମୋ ବଡ଼ ଭାଇ ତ ବାହାରିନି, ମୁଁ କୋଉଠି ବାହାରିବି? ଆଉ କେତେ ବର୍ଷ ହେଲାଣି? ମୁଁ ଲୋକଙ୍କୁ କହୁଛି 35 ହେଇଛି, ତାକୁ ପଚାରିବି, ସେ ମୋତେ 33 ହେଇଛି, ଆର 2 ବର୍ଷ ସାନ, ବୁଝିପାରୁଛ ନା? ବାହା ହେଇକି ନିଜ ମଣିଷ କ୍ୱାଲିଟି ପୁରା ବିଗାଡ଼ି ଯାଏ। ତାପରେ ଆଉ ଗୋଟେ ସାଙ୍ଗ ଦେଖିବୁ, ଆରେ ସବୁ ଆମ ଗୋଟେ ସବୁ ସାଙ୍ଗ। ଆଉ କ'ଣ ଭାଇ, ମୋତେ ଛାଡ଼ିଦେଲେ କିଏ ହେଲେ ମୋ ଭଳିଆ ଦେଖାଯାଉନାହାନ୍ତି, ସବୁ ପିଲା ଭଳିଆ ଦେଖାଯାଉଛନ୍ତି। ମୁଁ ଖାଲି ଗୋଟା ବାଳ ଫାଳ ପାଚିକିରି ରଦି ଭଳିଆ ଦେଖାଯାଉଛି, ବୁଝିପାରିଲେ? ତା ସାମ୍ନାରେ ଗ୍ୟାରେଜ ଅଛି, ଟୁଟୁ ଗ୍ୟାରେଜ, ସିଏ ମୋ ସାଙ୍ଗ, ଆମେ ସେଇଠି ଟ୍ୟୁସନ୍ କରୁଥିଲୁ ଅଷ୍ଟମ କ୍ଲାସ୍ରେ। ସେ ବାହାରିକି ତା ପୁଅଟେ, ଏବେ ଝିଅଟେ ହେଲା କ'ଣ ମୁଁ ଜାଣିନି ତା ବିଷୟରେ। ଟୁଟୁ ଗ୍ୟାରେଜ, ଟୁଟୁ ଗ୍ୟାରେଜ ଲୋକ କହୁଥିଲେ। ଚାଲି ଆଉ। ଭାଗ୍ୟରେ ଅଛି ଯେ ଭଲ ଡ୍ରେସ୍ ପିନ୍ଧିବୁ, ପାର୍କ ଯିବୁ, ଚିକଣ ଡ୍ରେସ୍ ପିନ୍ଧିକି ସେଣ୍ଟ ପକେଇବୁ, 500 ଟଙ୍କା ଧରିଥିବୁ, ଇସାରା କରିବୁ, ହାଇ ଭାଇ, ଆମର ସାଙ୍ଗ। ତୁ ତ ହିନ୍ଦୀ କହିପାରୁନୁ, ଠିକ୍ ଅଛି ସାଙ୍ଗ। ହଁ ନାରେ, ଝିଅ ପିଲାମାନେ ଗାଧେଇକି ଚିକଣ ଯାଉଛନ୍ତି, ତାଙ୍କ ବାପା ମାନେ ଗାଧେଇ ପାରୁନାହାନ୍ତି, ଜଞ୍ଜାଳ କରିବୁ ଦିନ ଯାଉଛି। ଝିଅ ପିଲା ସବୁ ଯେତିକି ପିଲା ପାଠ ପଢୁନାହାନ୍ତି ସବୁ ସଫା। ମୋର ପିଲା କହୁଛି ଦେଲେ ହାତରେ ଧରିଲେ ଜାଣିବୁ।
ଭଲ ନୁହଁ, ଆପଣ ଭଲ ନୁହଁ।
କମ୍ପାନୀ ଲୋକମାନେ ବି
ଭଲ 10 ଟଙ୍କା କମ୍ କମ୍ ବଢ଼ିଆ ଲାଗୁଛି। ଟେଷ୍ଟ ବି ବଢ଼ିଆ।
ଆଗରୁ ଦୁଇଟା ଥିଲା, ଏବେ କଣ ହଜାର ଆଉ ପିଲା ପିଲା ଦୁଇଟା।
ଛେନା ଗୋଟେ ଆରମ୍ଭ କରିକି ମିଠା ଆରମ୍ଭ କରିକି ଯାହା ଖାଇବ ମାଗଣା ଭଲ। ସଙ୍ଗେ ମାଉସୀର ଝିଅ ଭାଇ ତାଙ୍କର ବାପା ହେଲେ ଛେନା ତାଙ୍କର ଆମ ଅଧା ହେଲା ଯୋଉ ଅଧା ହେଲା ତାଙ୍କର ସମସ୍ତ ଛେନା ପତର ଯେତେବେଳେ ଲାଗିଲା ଲାଗିଲା ତ ମତେ ତାଙ୍କର ନେଇକି ଘରକୁ ସେ ଦେବ କହିବ ସାନ କହିଲେ ମିଠା ଦିନ ଗୋଲାପ ଜାମୁନ ଜାନ।
କରୁଛନ୍ତି ସବୁ।
ଆଉ କଟକ ଗଲେ ଦହିବରା ମାମୁଁ ଦିଟା ମାମୁଁ ଦହିବରା। ଆମ ଗାଁ ବାବୁ ନେଇକି ଯୋଉ ବାପା ଯାଇ ପଇସା ଦେଲାନି ମାମୁଁ ଅଧା। ମୁଁ ଯାଇଥିଲି ସିନା ଛାଡ଼ିଦେଲେ, ତୁ ଏକଲା ଛାଡ଼ି ଦେଇଥାନ୍ତେ।
କେତେ ପଇସା?
700 ଟଙ୍କା ଦୋକାନ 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 ଦେଇଦେଲା। ବାପା ଫେର କାଙ୍ଗଲା କହୁନୁ କାଙ୍ଗଲା ଖାଲି ଢାଳି ଦେବି, ତାପରେ ଦେବେ କଣ ଆଣ୍ଡ ଢାଳି ନେଇଯିବ। କାଙ୍ଗଲା ଦଉନି ଆଉ ଆଣ୍ଡ ଦଉନାହାନ୍ତି ନେଇ ଯାଉଛନ୍ତି। ମୁଁ କହିଲି ନାଇଁ ଦିଅ, ମୁଁ ଆଣିକି ଦେଖିବି କଥା ଆଉ ତୁ କାମ ନହେଲେ ଗୋଟେ ଆଣିଲା 200 ଟଙ୍କା ଦେବ। ଗୋଟେ କିଲୋ ମିଠା ଦେଲେ ତାକୁ ଜନ୍ମ ହେଇଥିଲା, ଜନ୍ମ ହେଇଥିଲା ଗଣେଶ ଖାଲି। 200 ବେଶୀ ପଇସା।
ଘଣ୍ଟା ହେଇଗଲା ମୋଟା କରିବା। କୁଆଡ଼େ ଯାଇଥିଲ? ଡିଜାଇନ ହବ। ଆଉ କଥା ବିଷୟରେ କୋଉଠି? ହଁ, ତୁମର ଗଲା ପଳେଇଲା, କାଜୁ ପଳେଇଲା, ଏସବୁ କଥା। ସବୁବେଳେ ପୁଅ ପିଲା ଝିଅ ପିଲା ସବୁ ଗୋଟେ ହେଲା। ଆମେ ଯୋଉ ଖାଲି ଝିଅ ପିଲା ପୁଅ ପିଲା କଥା ଝିଅ ପିଲା କଥା ହଉନାହାନ୍ତି। ପୁଅ ପିଲାଙ୍କର କମ ସମୟ ମିଳିବ କଥା ହେବାକୁ, ଝିଅ ପିଲାଙ୍କ ଅଧିକ ସମୟ। କିଏ କହିଲା? ମୁଁ ଗୋଟେ ଟିଭିଏସ୍ ଗୋଟେ ଫ୍ୟାନ୍ରେ ତୁ କଣ ଅପମାନ କରୁଛୁ ମୋତେ? ହଁ, ସ୍ପୋର୍ଟ ଚଲେଇ ଜାଣିବନି, ଟିଭିଏସ୍ରେ ବୁଲିବ କ'ଣ କରିବ? ଏଟା ଉଠାଣଟା, ଏଟା ଏକ ନମ୍ବର ଗିୟର ପକେଇ ବୁଲିବା କଥା। ମୁଁ ଯାଇଥିଲି ଗୁଜୁରାଟ ପ୍ରତି ନୂଆ ଦିଲ୍ଲୀ କାମ ଆଣିଥିଲି ଗୋଟେ ଯେ ଗୋଟେ ଗେଟ୍ କରିକି ଆସିଲି। ଆଉ ଗେଟ୍ ମଡ଼ିଫାଏ କରାହେଲା, ତାକୁ କଲର ଛଡ଼େଇକି କରିଦେଲି ସବୁ। ଆଉ 2,30,000 ମୋ ପାଖକୁ ସବୁ। ଆଉ ମୁଁ ରାସ୍ତା ଜାଣିପାରିଲିନି, ଆଉ ମାଲିକ ବିରକ୍ତ ହେଇଗଲି। ମୁଁ କହିଲି, ଆଜ୍ଞା, ଆପଣ ରାଗ ମୁଁ ଯାଉଛି, ରାସ୍ତା ଜାଣିପାରିଲି, ଟିକେ ଠିକ୍ କଥା କହୁନାହାନ୍ତି, ମୁଁ ଭୋକ ହେଲାଣି, ମୁଁ ବୁଝା ହେଇଗଲିଣି ବୁଲି ବୁଲିକା, ମୁଁ ଯିବାର ନାହିଁ, ତମ କଥା ବୁଝ, କାମ କରିବିନି, ସିଧା ଏମିତି କହିଲି। ଆଉ ତ ଦରକାର ମୁଁ ଭାଇ ଚାଲିଲି। ଘରେ ଫୋନ୍ କରିଦେଲି, ମୁଁ କହିଲି ଆଉ ମୁଁ ଯାଉଛି ଟିକେ ଜଣା ପଡ଼ୁନି କୋଉଠି ଘର କୋଉଠି ଦ୍ୱାର, ବିଚାର ହେଇଗଲାଣି। କହିଲେ ତମେ ଯାଉଥିଲ କାହିଁ ଜାଗାକୁ ଯାଇକି ଖାଲି ଫେରିକି ଆସିଥିବ, ଜମ୍ମୁ ଯାଉଥିବ, ଦିଲ୍ଲୀ ଯାଉଥିବ, ଖାଲି କାମ କରିଥିବ। ତାପରେ ଆଉଥରେ କ'ଣ କରିବି, ଅଧଘଣ୍ଟା ବସିଲି, ମାଲିକକୁ ଆଉଥରେ ଫୋନ୍ କଲି, ମୁଁ କହିଲି ତମେ ଆସ, ମୁଁ ଅମୁକ ଜାଗାରେ ଅଛି। ସେ କହିଲା ଗୋଟେ କାମ କରେ, ଆଉ ଅଟୋ ବାଲାକୁ ଫୋନ୍ ଦେ। ଗୋଟେ ଛୋଟିଆ ଫୋନ୍ ଥିଲା, ଅଟୋ ବାଲାକୁ ଫୋନ୍ ଦେଲି। ଅଟୋ ବାଲା କହିଲା 50 ଟଙ୍କା ନେବି। ଏତିକି ବାଟ କହିବି ଏଇଠି ଏଇଠି ଏଇ ଚଢ଼େଇ ଆସନ୍ତି ଇଏ ଚଢ଼େଇଲି, 50 ଟଙ୍କା ନେବି। ହଉ, 50 ଟଙ୍କା ବୋଲି ଚାଲେ। ଗଲି, ମାଲିକ ଠିଆ ହେଇକି ବୋଲିଲି, ମୁଁ କହିଲି କ'ଣ ଏତିକି ଜାଗାକୁ ମୋତେ ହଜାର ଲୋକ କିଏ କହୁଛି ଏପଟେ, କିଏ କହୁଛି ଏପଟେ, ମୁଁ ଗାଁ ବୁଲି ବିଚାର ହେଲିଣି। ନା ହଉ ହଉ, ଅଟୋ ପଇସା ଦେଲେ? ନା ମୁଁ ଦେଇନି। ନା କେତେ ପଇସା? ନା 50 ଟଙ୍କା। ନା ଅରେ ବେଶୀ ଇଚ୍ଛା 50 ଦେଲେ। ମୁଁ ତାଙ୍କର ବଢ଼ିଆ ଉତ୍ତରପ୍ରଦେଶ ଭାଷା ଶୁଣିଗଲେ କାଠ ନା ସିଏ କହିଛି 50 ଟଙ୍କା ବୋଲି, ନା ସିଏ ତ ଆବହେଳା କରୁଛି। ଆଉ ଦେବି କହିବି 50 ଟଙ୍କା, ତା 10 ଟଙ୍କା ନେବି, 50 ଟଙ୍କା।
ନାଇଁ କରିକି 20 ଟଙ୍କା ଦେଲି। ତୁମ 50 ଟଙ୍କା, ମୁଁ 5 ଟଙ୍କା ବୁଲେଇ ସେଠି ଏଠି ସେଠି ଏଠି 50 ଟଙ୍କା ତାକୁ ଗାଧେଇଲା ପକେଇ ଅଟୋ ବାଲା। ଦେଖିଦେବେ ନୂଆ ଲୋକ, ସାଙ୍ଗେ ସାଙ୍ଗେ ଲୁଟିଦେବେ। ଓଡ଼ଗାଁ ଯେତେବେଳେ ଛୁଟିଆ ହେଇଥିଲା, ଗୋଟେ ବ୍ରହ୍ମପୁର ଲୋକଟା ଆସିଥିଲା ଓଡ଼ଗାଁକୁ। ସେଟା ଗାଡ଼ି ବାଲା କହିଲେ ଚୁଡ଼ା ମିଳି ଦେଇଛି। ଏଠି ଆମେ ସିନେମା ସେପଟେ ଓଡ଼ଗାଁ ପ୍ଲେସ୍ ବୁଲି ପଡୁଛି। ସେ ବ୍ଲକ ଟିକେ ଆସିବ, ସେ ଥାନା ଟିକେ ବ୍ଲକ ଟିକେ ଆସିବ। ରିକ୍ସା ବାଲା ସେଠି ଆଇଥିବ କୋଉଠି ସିନେମା ସେପଟେ। ସେତେବେଳେ ବଟ ନଥିଲା, ଖାଲି ରିକ୍ସା। ଏଇ ଥରେ ସାତ ରିକ୍ସା। କହିଲେ, ଭାଇ ବାବୁ, ଆଉ ଥାନା ଟିକେ ଯିବି, କେତେ ପଇସା ନେବ? କି ଅଟୋ ବାଲା ରିକ୍ସା ବାଲା ପଚାରିଛି, କାଇଁ ତମର କୋଉ ଗାଁ କି? ନା, ବ୍ରହ୍ମପୁର, ମୁଁ ଟିକେ ବ୍ଲକ ଟିକେ ଯିବି। ଆଉ ନା ବ୍ଲକ ଟିକେ ଯିବ ନା? ହଉ, ଠିକ୍ ଅଛି। ବ୍ଲକ କଣ ଯିବ? ନା ନାଇଁ, ବ୍ଲକ ପାଖରେ ଥାନା ତ, ଗୋଟେ ଥାନାରେ କାମ ଥିଲା। ଆଉ ନା ବସୁନ, 20 ଟଙ୍କା ଲାଗିବ। 20 ଟଙ୍କା 200 ଟଙ୍କା ହିସାବ କଥା, ସେ ସମୟ କଥା ହେଲା କି? ନା ଏତେ ପଇସା ନା କମ ଲାଗିବ, ତମେ ଚାଲ ବସ ବସ, ତାପରେ ତମେ ଜାଣିବ। ସେତେବେଳେ କ'ଣ କୋଉଠି ଲେଖା ଯାଇକି କୋଉଠି ଗୋଟେ ହବ ବୋଲି। ତାକୁ ବସେଇଦେଲା, ନେଇଗଲା ଡାକ୍ତରଖାନା କି ଡାକ୍ତରଖାନା ଭିତରେ ପୁରେଇଦେଲା ବ୍ଲକରେ। ବ୍ଲକରେ ଅଧାରେ ସାଇକେଲ ନେଇଗଲା, ଅଧାରେ ସାଇକେଲ ହେଲା କି? ତାପରେ ଆର ଗୋଟେ ସାଇକେଲ ପଳେଇଲା ଏଇ କଳି କରିକି। ହଁ, ଏମିତି ଗୋଟେ ଗୋଲ ବୁଲେଇଲା କଣ ମାନେ ଡାକ୍ତରଖାନା କେତେ ବାଟ ଥାନାରେ ସିଧା ଆସିକି ପହଞ୍ଚିଲା, ତାକୁ ସେମିତି ନେଲେ ଥାନା ଟିକେ ନେଲାନି। ଆଉ ଏକା ଆମ ସାଇଡ୍ ନେଇକିରି ତାକୁ ନିତାନନ୍ଦ ସାଇ ବାହାର କରିକି ଏପଟେ ଧଇଲା। ଆଉ ସେ ହଁ ଢେର ବାଟ, 200 ଟଙ୍କା ହବ, ନିଅନ୍ତୁ 200 ଟଙ୍କା। 20 ଟଙ୍କା ଦେଲା, ମୋତେ 200 ଟଙ୍କା ବୋଲି ବୋଲେ। ମୁଁ ସିଧା ତମ ଗାଁକୁ କାଇଁ ବଡ଼ ତାକୁ ଢୋଲ ମସ୍କ ବୁଲି କେତେ ବାଟ ପଡୁଛି? ତାକୁ ସେମିତି ବୁଲେଇ ନେଲା। ଆଉ ସିଏ ଯେତେବେଳେ ବାପସ ଗଲା, କହିଲା, ହଉ ଆଜ୍ଞା, ମୁଁ ଯାଉଛି, ଆଉ ମୋତେ 20 ଟଙ୍କା ବାଲା ନେଇଯାଅ, ମୋ ରିକ୍ସା ବାଲା, ଆଉ ଲେଟ୍ ହେଲା, ଆଉ ଆମେ ପଛରେ ଭେଟିବା। ଆଉ ଥାନା ବାଲା 20 ଟଙ୍କା ନେଲେ ରିକ୍ସା ବାଲା। ନା ହଁ ନା, ଦୂର ବାଟ ବୋଲି। ଆଉ ପୁରା ଏମିତି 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 ମୁଁ ଅଧଘଣ୍ଟା ପୁରା ବସିଲି ପୁରା ଖାଲି ତା ଇଏରେ ରିକ୍ସାରେ। ଆଉ ପୋଲିସ କିଛି କହିଲାନି, ଜାଣିକି ରାଗାନ ସେଠି ପଡ଼ିଥିବ, ତାକୁ ମାରି ପକେଇବ। କହିଲା, ହଁ ହଁ, ଅଧିକା ବାଟ, ଆଉ ତମେ ଅପେକ୍ଷା କର, ସେ ଲୋକକୁ ମୁଁ ଯାଉଛି ବସିକି। ଆଉ ତାକୁ ଆଉ ଡାକିଲେ, ଆଉ 20 ନେଲା। ସେ ଯେମିତି ଗୋଟେ ଆଣିଥିଲା ଏପଟେ ବୁଲି ବୁଲି ନେଇକି ଛାଡ଼ିଲା। ଆଉ ଭାଇ ବସି ବସି ରିକ୍ସା ବାଲା କହିଲା, 40 ଟଙ୍କା। ଆମ ସାହିରେ ଯୋଉ ରିକ୍ସା ବାଲା ଥିଲା, ତାର ଏତେ ପକେଟ ସେ ତ ସ୍କୁଲ ମାଷ୍ଟର ନାହାନ୍ତି, ସ୍କୁଲ ଦିଦି ମାନେ କରିଦେଇଥାଏ। ଆଉ ସେମାନେ ଡେଲି ବସିକି ମାସ କରିବା ପଇସା ତାଙ୍କର। ଦିଲ୍ଲୀ ମଟର ରିକ୍ସା ବସିଲି, ଗଲାବେଳକୁ ମୋଟ ନେଇଥିଲା 30 ଟଙ୍କା, ଆସିଲା ବେଳକୁ କହିଲା, ନାଇଁ ଭାଇ, କୋଉ ଠାଣ୍ଡା, 10 ଟଙ୍କା ଥିଲା ଦେବ, ଚାଲିଗଲା। ସେ ତମେ ରିକ୍ସା ବସିବ ତ ଥିଲା, ତମେ ବସିଛୁ ସୁପର କଥା ଆଗେ କେମିତି ଥିଲା ଏଇଟା। କଟକରେ ରିକ୍ସା ଅଛି ନା କେମିତି ମୋର ମନେ ପଡୁନି।
ଭୁବନେଶ୍ୱର ଚାଲିଛି, ଭୁବନେଶ୍ୱର ଚାଲିଛି।
ଚାଲିଛି, ହଁ, ଦେଖିନି ତ। ଆଗ ଯୋଉ ଉଠା ଯାଇଥିଲି ମୁଁ କାମକୁ କଟକ, ଢେର ଅଟୋ ରିକ୍ସା ଥାଏ, ପ୍ରବଳ ରିକ୍ସା ସବୁ, ନୂଆ ନୂଆ ରିକ୍ସା ସବୁ ବାହାର କରନ୍ତି। ଗାଣ୍ଡି ମୁଣ୍ଡ ଭାରି ଯିବା। ଥାନା। ହଁ, ଦାଣ୍ଡ ଥିଲା, ହିସାବରେ ଏତେ ଚଉଡ଼ା ନଥିଲା ନା, ଗଳି ଗଳି ନଥିଲା କି? ତୁ ଯେତେବେଳେ ଜନ୍ମ ହେଇନଥିଲା, ଆମେ ଟିକେ ଟିକେ ଥିଲା। ଏସବୁ ଗଳି ମଳି ହେଇକି ଥାଏ, ଲୋକ ବେଶୀ କଥା ହୁଅନ୍ତି। ସେ କାହିଁ ଜାଣିବ? ସେ ସାଙ୍ଗେ ସାଙ୍ଗେ ଭିତରେ ପୁରେଇଦେଲା, କହିଲା ଏପଟେ ବ୍ଲକରୁ ଯାଇକି ସେ ଭିତରେ ଯାଇକି ଏମିତି ବୁଲିବା, ତାପରେ ଯାଇକି ସେଠିକି ନା 20 ଟଙ୍କା କେମିତି ଦେବ? ଆଉ ନହେଲେ 5 ଟଙ୍କା କାମ 20 ଟଙ୍କା ଧର୍ମ ରହିବ। ତାପରେ ତେଲ କରିଦେଇছে, ସେ ରାଜି ଆଉ। ସେ କାହିଁ କହିବ? ସେ ଦେଖୁଛି ଗୋଟେ ଲୋକ ଲୁଚିଛି, ଧନୀ ଲୋକଟା, ସେ ଏମିତି ପଇସା ଖାଉ। ତାପରେ ଏଇଟା କ'ଣ ବଡ଼ କଥା ହେଇଛି, ଟଙ୍କା 20 ଟଙ୍କା ଦେଇଛି, ତାକୁ 20 ଟଙ୍କା ନେଇଗଲେ କି? ଆମ ଓଡ଼ଗାଁରେ ତିନିଟା ଲୋକ ଧନୀ ଯାଇଛନ୍ତି ପଇସା କୋଟି ବିଶୁ ଗୁଡ଼ିଆ ବୋଲି ଲୋକଟେ ଜାଣିଲ କି? ତାର ଆମ ଓଡ଼ଗାଁରେ ସବୁଠୁ ବଡ଼ ରାସନ ଦୋକାନ ଥିଲା। ତାର ସେ ଟ୍ରକ୍ କିଣିଲା ହିସାବରେ, କେଡ଼େ ବଡ଼ ଧନୀ ଥିଲା ଜାଣିଛୁ ତ? ହଁ, ତ ସେଇ ସମୟ ବିଶୁ ଗୁଡ଼ା ହଳିଆ ଥିଲା ଜଣଙ୍କ ରାସନ ଦୋକାନରେ। ସେ ଯେଉଁ ରାସନ ପାଇଁ ଆସିଛି ଲୋକଟା, ଟଙ୍କା ବ୍ୟାଗ୍ ବ୍ୟାଗରେ ସବୁ ଟଙ୍କା ନିଅନ୍ତି ନା, ଆଗ ନେଟ୍ ଥିଲା କି? ବ୍ୟାଗରେ ଟଙ୍କା ରଖିଥିଲା, ଟଙ୍କା କ'ଣ କରୁଛି ନା ସେଟା ଥୋଇ ଦେଇକି ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଥଣ୍ଡା କ'ଣ ଗୋଟେ ପିଇଦେଲା, ଲେମ୍ବୁ ପାଣି ଟିକେ, ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ସେ ବୁଲିକି ଆଇଲା, ଟଙ୍କା ନାହିଁ। ଆଉ କାହିଁକି ନା ଆମେ ଜାଣିନୁ। ଏସବୁ କ'ଣ କରୁଛି, ଯୋଉ ହଳିଆ ଥିଲା ବ୍ୟାଗଟା ଥୋଇ ଦେଇଛି, ମାଲିକ ଯେମିତି କୁଆଡ଼େ ବୁଲି ପଳେଇଥିବ, ସେଟା ସାଙ୍ଗେ ସାଙ୍ଗେ ଧରି ପଳେଇଲା। ତାପରେ ତ ଧନ ସମ୍ପତ୍ତି ପ୍ରବଳ। ଆଉ ରାସନ ଦୋକାନ କରିଦେଲା, ଟ୍ରକ୍ କରିଦେଲା, ଆଳୁ ହୋଲସେଲ୍, ପିଆଜ ହୋଲସେଲ୍, ହୋଲସେଲ୍ ହେଇଗଲା ଏ ଟଙ୍କାରେ ଦୁଇଟା ଟ୍ରକ୍। ଗୋଟେ ଗାଁରେ ବଡ଼ କୋଠା ହେଇଗଲା ତାର। ବିଶୁ ଗୁଡ଼ିଆ, ବିଶୁ ବିଶୁ ବାବୁ ନା ଡାକି ସମସ୍ତେ। ଭାଷା ଏମିତି କହିବ କି କାନ୍ଦି ପକେଇବ ତୁ। ସତରେ ତା ଦୋକାନରେ କାମ କରୁଛୁ, ଭାଷା କହିବ ମା ଭଉଣୀ ଗୋଟେ କଥା। ଏବେ ଯାହା ଥିଲା ସବୁ ଆଗରେ ପଳେଇଗଲା, ଆଉ ନାଇଁ। ଯୋଉ ଗୋଟେ ତିନି ଥର ଭଙ୍ଗା ହେଇକି ଏବେ ରାସ୍ତା ଚଉଡ଼ା ହେଇଥିବ କ'ଣ? ଗୋଟେ ଥର ପରିବା ଦୋକାନ ଉଠାଲା, ତାର ଗୋଟେ ଥର ହେଲା, ତାର ଗୋଟେ ହେଲା।
ତାହେଲେ ପୋଲିସ ବାଲା ଗାଡ଼ିରେ ଯାଇକି ମଜା ମାରିଦେଇଛି ନାକି?
ମତେ ଲାଗିଲା ମୁଁ ଭାବିଲି ଗାଡ଼ି ଆଉ କିଛି ରହିଲେ। ଆଉ ଗାଡ଼ି ଖାଲି ଛୋଟ ପିଲା ନାଲି କାଲ ନାଲି ପଇସା ପଇସା ମାନେ।
ସତ କି? ଟୁରିଷ୍ଟ ବାଲା ଆଗେ ପଇସା।
ମତେ ଲାଗିଲା ଆଉ ପାଣି ଯାଇଥିଲି ପୁରା ଆଜି ପାଣି ମାରିଗଲା ପରେ କରି ପାଣି। ଶୀତରେ କୁମ୍ପିରେ କାମ କରିବ କାମ। ଏଭଳି ଶୀତ କାମ କଲେ।
ସେଇଥିପାଇଁ ତା କାମଟା କେତେ ଲାଗିଲା କାନାର ଏଇଠି ଆଉ ଏକାଥରେ କାମ କଲେ ଆଉ କେତେ ଲାଗୁନି। ହଁ।
କିନ୍ତୁ ଖାଇବା ଏବେ ତ ଜଲ୍ଦି, ଏବେ ତ ଆଉ ଜଲ୍ଦି 7ଟା ବେଳକୁ ରାତି ଦଉଛନ୍ତି। ତ ସେ ରୋଷେଇ କରିକି ଡାକିଲେ 8ଟା 8:30 ରୋଷେଇ ଖାଇବୁ। ସେଦିନ ମୁଁ ସମାନ 7:30 ବେଳକୁ ଉଠିବି ସବୁଦିନ। 7:30 ଉଠିକି ମୋ ଗାଧେଇ ଯାଇକି ଘରକୁ ଯାଇକି ଚାବି ଧରି ଚାବି ପାଖରେ ଲଙ୍କା ପାଖରେ ଉଠିବ। ରୁମ୍ ଚାବି ଖୋଲିକି ଯାଇକି କଣ କାଠ ଗୁଡ଼ିକ କାଠ କରିକି ରଖିଥିବି, ଚା ରଖିକି ବସିଥିବି, ନିଆଁ ଲଗେଇଦେବି, 8 ବଜେ ରୋଷେଇ ତାପରେ ଯିବେ 9ଟା ଭିତରେ ସବୁ ଯିବେ। ତାପରେ ଆଉ କାମ କରିବୁ। ମସଲା ଫେଣିକି ଦେଲା ବେଳକୁ 9:30 10ଟା ହେଇଯିବ, ତାପରେ କାମ ସବୁ। ନା ଶୀତ ହେଲା ଗାଣ୍ଡ ଶୀତ ନିଆଁ ଜାଳିକି କରିଦେଲୁ କାମ ଆଉ ଦିନ ତାପରେ ତ ପବନ ହାୱା କମିଯାଇଛି, ଖାଲି ପଳେଇ ପଳେଇ ଆସୁଛି। ମାନେ ଗୋଟେ ହେଇଗଲା ମାନେ ଷ୍ଟାର୍ଟ ହେଇଯିବ ହାୱା ସବୁଦିନ। ଆଉ ଗୋଟେ କଣ ଏଇ ବୁଢ଼ା ଘର ଆଡ଼କୁ ଗୋଟେ କାହାକୁ ମାରୁଛନ୍ତି ଯେ ଗୋଟେ ପାଣି ଖସି ହେଟା ହେଇଗଲାଣି। ଆଉ ଶୀତ ଦିନ ହେଲା କଲେ। ଦୋକାନ 5ଟା ବେଳକୁ ବନ୍ଦ ହେଇଥିଲା ଶୀତ ଦିନ।
4ଟା ବେଶୀ, ଆମେ ଭଦ୍ରକ ଯାଇଥିଲୁ 4ଟା ବନ୍ଦ ହେଇଯିବ, 4ଟା 3ଟା।
ଓଡ଼ିଶା।
ଏଇ ଜମ୍ମୁରେ, ଏଇ ଜମ୍ମୁରୁ ଆଡ଼କୁ ଶ୍ରୀନଗର ରାସ୍ତା 4ଟା ବେଳକୁ ବନ୍ଦ।
ରହିବ ଲାଷ୍ଟିଂ।
ପିଣ୍ଡିରେ ଥୋଇ ଏଇଠି ତଳେ। ଏଇଠି ଏଇଟା।
ଏଇଟା।
ହଁ, ଏଇଟା ପ୍ଲେଟ୍ଟା।
ଲାଷ୍ଟିଂ ନଛି।
ହଁ, ଏଇଟା ଯଦି ନ ରହିବ ତାହେଲେ ଆଣିଦିଅ।
ତଳୁ ଚାପି ଧରିଲେ ପୁରା ଚାପି ଧରିଛି।
ସେ ତମେ ବୁଲିଲେ ସମସ୍ତେ।
ଗଲୁ କେତେବେଳେ? ଖାଇ ପିଇକି ବାହାରିଲୁ 10ଟା ବେଳକୁ। 10ଟା ବେଳକୁ ଗଲୁ, ଘରକୁ ଆଇଲା ଗଲାଣି। ଘରକୁ ଆଇଲୁ ସନ୍ଧ୍ୟା ହେଇଗଲାଣି, 5ଟା 4ଟା 5ଟା ହେଇଗଲାଣି। ଆଉ ସେକେଣ୍ଡ ଥର ଗଲୁ, ଆଇଲୁ ଜଲ୍ଦି ଜଲ୍ଦି।
20 ଲୋକ ଯଦି ଥିବେ ଜମିରେ, 100 ଲୋକ, 10ଟା ଲୋକ ବଡ଼ ଫଟୋ ଉଠେଇଥିବେ, ଆଉ 90 ଲୋକ ଘର ଥିବେ। କାମ କରିବା ଲୋକ।
ଏବେ ଶୀତ ଦିନ ବେଶୀ ମେଳି ଚାଲୁନି ଲୋକ କେବଳ ଲୋକର। ସେଦିନ ପଳେଇ ଆଇଲେ। ଗୋଟେ ହାତୀ ହବନି ନାଇଁ, ଗୋଟେ ଲାବ ଗୋଟେ କେତେ ନବ ଯାଇକି ଯିବି?
ହଁ।
ଏତିକି ଟିକେ ନବ ଦେଇକି ଛାଡ଼ିବି।
ମାନେ ବୁଝିପାରିଲି।
ଗାଡ଼ି 300 ଉଠିବ ଯିବି। ହଁ, ଏତେ ଗଲା ପଇସା ଆଉ ଜାଣିଛ।
ଆଜ୍ଞା, ଭାଙ୍ଗିଲୋ।